ଏତେ କମ୍ ରେ କୌଣସି ରାଜ୍ୟରେ ଏତେ କମ୍ ନାହିଁ।
ଦରମା ଯଦି ନ ଅଣ୍ଟୁଛି, ପୋଷ୍ଟ ଛାଡ଼ି ଦଉନ, ରଖିଛ କ'ଣ ପାଇଁ? ଆମର କ'ଣ ଲୋକ ଅଭାବ? ଦେଶ ସେବା କରିବାକୁ ଯାଉଛ, ପୁଣି କହୁଛ ଆମର ଦରମା ଅଣ୍ଟୁ ନାହିଁ। ତାହେଲେ ତମକୁ ଯଦି ଲକ୍ଷେ ଟଙ୍କା ଦରମା ଅଣ୍ଟୁନି, ତାହେଲେ 500 ଟଙ୍କା ଯୋଉ ଦାନ୍ତ କିଲେଇକି ନେଇକି ଦେଇ ଆଉଛ ମାସ ଶେଷକୁ ବାର୍ଦ୍ଧକ୍ୟ ଭତ୍ତା, ସେ କେମିତି ଚଳୁଥିବ? ଯଦି ସେ ଲୋକଟା 500 ଟଙ୍କାରେ ଚଳିପାରୁଛି, ତମକୁ ଲକ୍ଷେ ଟଙ୍କା କାହିଁକି ନିଅଣ୍ଟିଆ ପଡୁଛି? ତମ ପା ଦେଶ ସେବା କରିବାକୁ ଯାଇଛି ଲୋ। ଲୋ ରସିକ ଯାଉଛି ବନ୍ଧରେ, ମଲ୍ଲି ଫୁଲଟିଏ କାନରେ ଖୋସିଛି, ରହି ହଉନାହିଁ ନା ଗନ୍ଧରେ। ଲୋ ହେଇଲ ଦେଖ ତାକୁ, ସଞ୍ଜ ହେନେ ନେଇ ରଖ ତାକୁ। ଦେଶ ସେବା କରିବାକୁ ଯାଇଛ, ଲକ୍ଷେ ଟଙ୍କା ଦରମା ତମର ଅଣ୍ଟୁନି। ଆଉ ଲକ୍ଷେ ଟଙ୍କାରେ ପାର ଚାରି ଚାରିଟା ଲୋକ ଆମର ଦେଶ ସେବା କରିଦେବେ 25,000 ଟଙ୍କା ଲେଖା ନେଲେ। ତମେ ଆଉ ଅଧିକା ତାଡ଼ୁଛ କ'ଣ? 25,000 ଲେଖା ନେଲେ ଚାରିଟା ଲୋକ ତମ ଜାଗାରେ ଭଲ ଦେଶ ସେବା କରିକି ଆସିବେ। ତମକୁ ଯଦି ଲକ୍ଷେ ଟଙ୍କା ନ ପୋଷଉଛି, ସିଟ୍ ଛାଡ଼ି ଦଉନ, ରିଜାଇନ୍ କରିଦିଅ। ନା, ମୋତେ ଦରମା ପୋଷଉ ନାହିଁ, ମୁଁ ଆଉ ଦେଶ ସେବା କରିପାରିବି ନାହିଁ, ଏବେ ମୁଁ ସ୍ୱେଚ୍ଛାକୃତ ଭାବେ ଇସ୍ତଫା ଦଉଛି। କାହିଁ କରୁନ? ମରଣ ନାହିଁ ନା ତମକୁ ଟିକେ।